ଭୁବନେଶ୍ୱରରେ ଷଡ଼ଯନ୍ତ୍ର, ସୁକିନ୍ଦାରେ ଲୁହ। କାନ୍ଦିଲେ ସାନ ଘଡ଼େଇ, କେମିତି ସହିଲେ ବଡ଼ ଘଡ଼େଇ? କୋରେଇରେ କାହାକୁ ରିପିଟ୍ କରିନି ବିଜେଡି, ଷଡ଼ଯନ୍ତ୍ରକାରୀ ବବି କି?
କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ।
ସେ ୱାର୍ଡର, ସେ ଗାଁର ଗୋଟେ ଭଲ କର୍ମୀ ବିଷୟରେ ଡିସ୍କସନ କରିବା, ସିଏ ହବ ଆମର ପଥପ୍ରାନ୍ତ। ଦଲାଲ ବିଷୟରେ କଥା କରି ନିଜକୁ ନଷ୍ଟ କରିବାନି।
କ୍ଷମତା ଥିଲା, ସତ୍ତା ଥିଲା, ସଫଳତା ବି ଥିଲା। ସେ କୋରେଇ ହେଉ କି ସୁକିନ୍ଦା, ସବୁଠି ମହୁ ଥିଲା। ସେ ମହୁପାନ କରିବାକୁ ସାନ ଘଡ଼େଇଙ୍କୁ ନିଜ ଆସନ ଛାଡ଼ି ଅନ୍ୟତ୍ର ଯିବାକୁ କୁହାଗଲା। ସେଥିରେ ଦ୍ୱିମତ ହେଲେନି ବାବୁ ପ୍ରୀତିରଞ୍ଜନ। ପିତାଙ୍କ ଟିକେଟ କାଟି ପୁତ୍ରଙ୍କୁ ଦିଆଯାଇଥିଲା, ଆଉ ପୁତ୍ର ଟିକେଟ ଧରି ସୁକିନ୍ଦା ଅଭିମୁଖେ ଗସ୍ତ କରିଥିଲେ। ବଡ଼ ଘଡ଼େଇ ତଥା ବିଜେଡିର ପ୍ରତିଷ୍ଠାତା ସଦସ୍ୟ ପ୍ରଫୁଲ୍ଲ ଯେଉଁଠୁ ତିନି ତିନି ଥର ବିଧାୟକ ହୋଇ ମନ୍ତ୍ରୀ ହୋଇଥିଲେ, ସେହି ଆସନରୁ ପୁଅ ପ୍ରୀତିରଞ୍ଜନଙ୍କୁ ଟିକେଟ ଦିଆଗଲା। 2000 ମସିହାରୁ 2014 ଯାଏଁ ପ୍ରଫୁଲ୍ଲ ଘଡ଼େଇ ଜିତିଥିବା ବେଳେ 2014ରୁ 2024 ଯାଏଁ ସାନ ଘଡ଼େଇ ଜିତିଲେ। ତା ପୂର୍ବରୁ ଅର୍ଥାତ୍ 2009ରୁ 2014 କୋରେଇରୁ ପ୍ରାର୍ଥୀ ହୋଇ ଜିତିଥିଲେ ପ୍ରୀତିରଞ୍ଜନ। ତୃତୀୟ ପାଳିରେ ମନ୍ତ୍ରୀ ହେଲେ ଆଉ ରାଇଜ ବୁଲିଲେ। ସେ ପର୍ଯ୍ୟନ୍ତ ଚୁପ୍ ଥିଲେ ବଡ଼ ଘଡ଼େଇ। 2024 ନିର୍ବାଚନରେ ପ୍ରଦୀପ ବଳ ସାମନ୍ତଙ୍କଠୁ ପାଖାପାଖି 10,000 ଭୋଟରେ ହାରିଯାଇଥିଲେ ସାନ ଘଡ଼େଇ ଅର୍ଥାତ୍ ପୁତ୍ର ପ୍ରୀତିରଞ୍ଜନ। ଆଉ ନିର୍ବାଚନର 7 ମାସ ପରେ ଷଡ଼ଯନ୍ତ୍ର କଥା ଉଖାରିଛନ୍ତି ପିତା। କହିଛନ୍ତି, ସୁକିନ୍ଦା ଗଲାବେଳେ ପ୍ରୀତିରଞ୍ଜନ କାନ୍ଦିଥିଲେ, କୋରେଇବାସୀ ଛାଡ଼ୁନଥିଲେ। ଯଦି ଦର୍ଶକ ବନ୍ଧୁ ଏତେ ସବୁ କଥା ଥିଲା, କୋରେଇରେ ସାନ ଘଡ଼େଇ ଯଦି ସଂଗଠନ କରୁଥିଲେ ଆଉ ସେତେବେଳେ ଜିତିଥିଲେ, ଜଣେ ଚଳନ୍ତି ବିଧାୟକଙ୍କ ଟିକେଟ କାଟି ଦିଆଗଲା, ଲୋକେ ତାଙ୍କୁ ଛାଡ଼ୁନଥିଲେ, ତେବେ ସେତେବେଳେ କାହିଁକି ମୁହଁ ଖୋଲୁନଥିଲେ ବିଜେଡିର ଭୀଷ୍ମ ପିତାମହ? 10 ବର୍ଷର ଯନ୍ତ୍ରଣାକୁ ଚାପି ରଖିଥିଲେ କେମିତି? ଏତେ କ୍ଳାନ୍ତ କ୍ଲେଶ ଥିବା ପରେ ବି କେମିତି ମନ୍ତ୍ରୀପଦ ପାଇବି ହସୁଥିଲେ ପ୍ରୀତି? ନା କ୍ଷମତା ମୋହରେ ଅନ୍ଧ ଧୃତରାଷ୍ଟ୍ର ସାଜିଥିଲେ ପିତା ପ୍ରଫୁଲ୍ଲ ଘଡ଼େଇ? ଆଉ ଘଡ଼େଇ କହିଥିବା ଷଡ଼ଯନ୍ତ୍ରର ସଂଜ୍ଞା ଖୋଜିଲା ବେଳେ ତୀରଟି ବବି ଦାସଙ୍କ ଆଡ଼କୁ ଇଙ୍ଗିତ ହେଉଥିବା ଅନୁମେୟ। କେବଳ ଅନୁମେୟ କହିଲେ ହେବ ନାହିଁ, ସ୍ପଷ୍ଟ ହେଉଛି। କାରଣ ସ୍ୱର୍ଗତ ପିତା ଅଶୋକ ଦାସ ଯେଉଁ କୋରେଇକୁ ଗଡ଼ ଭାବେ ଘୋଷିତ କରିଥିଲେ, ସେଇ କୋରେଇରେ ଛଅ ଛଅ ଥର ନିର୍ବାଚନ ଜିତିଥିଲେ ଅଶୋକ ଦାସ। ସେଠି ବବି ଦାସ ଚାହୁଁନଥିଲେ ଆଉ କେହି ଗଡ଼ର ସିକନ୍ଦର ସାଜୁ, ଅର୍ଥାତ୍ ସେହି ଗଡ଼କୁ ଆଉ କିଏ ଅକ୍ତିଆର କରୁ। ତେଣୁ ପ୍ରଫୁଲ୍ଲଙ୍କ କହିବା ଅନୁସାରେ ବବିଙ୍କ ଇସାରାରେ ଆଉ ପ୍ରୀତିରଞ୍ଜନକୁ ସୁକିନ୍ଦା ପଠାଯାଇଥିଲା କି? ଏକଥା ବି ସ୍ପଷ୍ଟ ଯେ ଅଶୋକ ଦାସଙ୍କ ପରେ ବିଜେଡି ଯାହାକୁ ବି ସେଠି ଟିକେଟ ଦେଇଛି, କୋରେଇରେ କେବଳ ଥରୁଟିଏ ପାଇଁ, ଅର୍ଥାତ୍ ଦଳ କାହାକୁ ମଧ୍ୟ ରିପିଟ୍ କରିନି। ପରେ ଆସନ ପରିବର୍ତ୍ତନ ହୋଇଛି। ଆଉ 2009ରୁ 2014 ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ କୋରେଇରୁ ଜିତିଥିଲେ, 2014ରୁ 2019 ଆକାଶ ଦାସ ନାୟକ ସେଠି ଜିତିଥିଲେ, 2019ରୁ 2024 ଅଶୋକ କୁମାର ବଳ ସେଠି ଜିତିଥିଲେ। ଅର୍ଥାତ୍ କେହି ଏଠାରେ ଦଳୀୟ ଟିକେଟ ଦୁଇଥର ପାଇନାହାନ୍ତି। ଆଉ ଶେଷ କଥାଟି ଏଇଆ ଯେ ଆପଣଙ୍କୁ ପଞ୍ଚ ଲାଗିବ ଯେ 2024ରେ ଖୋଦ୍ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ ଦେଇଥିଲା ବିଜେଡି। ଅର୍ଥାତ୍ ବବି ଚାହୁଁଥିଲେ ଏ ଆସନଟି ପିତାଙ୍କର ଥିଲା, ତାଙ୍କରି ନାଁରେ ରହୁ। ଆଉ ଏକଥା ବି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପ୍ରଫୁଲ୍ଲ ଘଡ଼େଇ ଏକଥା ତୀର ମାରିଛନ୍ତି, ତାର 12 ଘଣ୍ଟା ନ ପୂରୁଣୁ ସେଇ କୋରେଇରେ ବବି ଦାସ ପହଞ୍ଚିଛନ୍ତି। ସଂଗଠନକୁ ମଜବୁତ କରିବାକୁ ଯାଇ କହିଛନ୍ତି ଯେ ମୋତେ ଦଲାଲଙ୍କ ବିଷୟରେ ପଚାରି ସମୟ ବର୍ବାଦ କରନ୍ତୁନି। ତେବେ ନବୀନଙ୍କ ନିୟନ୍ତ୍ରଣରେ ନାହାନ୍ତି ନେତା। ଓଡ଼ିଆରେ ଗୋଟିଏ କଥା ଅଛି, ହନୁ ମଲାବେଳେ ସତ କହେ। ଜଣେ ପରେ ଜଣେ ଏବେ ବିଷ ଓଗାରୁଛନ୍ତି। ପ୍ରୀତିରଞ୍ଜନକୁ କୋରେଇରୁ ସୁକିନ୍ଦା ତଡ଼ିଲା କିଏ, ଏକଥା ପିତା ନିଜେ କହୁଛନ୍ତି। ତ ଆର ପ୍ରଶ୍ନ ଯେତେବେଳେ କୋରେଇର ଏକ ମହୋତ୍ସବରେ ପ୍ରଫୁଲ୍ଲ ଉଠାଇଛନ୍ତି, ତାକୁ ପୁଣି ରାଜନୈତିକ ମାହୋଲରେ ସରଗରମ ହୋଇଛି। ପୁଅକୁ ସୁକିନ୍ଦା ପଠାଇବା ପରେ ସକ୍ରିୟ ରାଜନୀତିରୁ ନିଜେ ଦୂରେଇ ଯାଇଥିବା କଥା ମଧ୍ୟ ନିଜେ ସ୍ପଷ୍ଟ କରିଛନ୍ତି। ଆଉ ଏକଥା ବି କହିଛନ୍ତି, ଅହଙ୍କାରରେ ସରକାର ଭାଙ୍ଗିଯାଏ ବୋଲି କହି ରାଜନୀତିରେ ହଲଚଲ ବି ସୃଷ୍ଟି କରିଛନ୍ତି। ତେବେ ଏ ଅହଙ୍କାର କରିଛି କିଏ? ଯଦି ପ୍ରଫୁଲ୍ଲ ନିଜେ ଦଳରେ ଥିଲେ, ପୁଅ ନିଜେ ଦଳରେ ଥିଲେ, ଅହଙ୍କାରଙ୍କୁ କାହିଁକି ନିଜେ ଲଗାମ ଦେଉନଥିଲେ? ସେପଟେ ବିଜେଡ଼ିର ଘର ଭିତରେ ଷଡ଼ଯନ୍ତ୍ରକାରୀ ଖୋଜାଖୋଜି ଭିତରେ ପେଞ୍ଚଟିଏ ମାରିକି କହିଛନ୍ତି ସୁକିନ୍ଦାର ଯିଏ ବର୍ତ୍ତମାନର ବିଧାୟକ ରହିଛନ୍ତି ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, କହିଛନ୍ତି ଯେ ପ୍ରଫୁଲ୍ଲ ଘଡ଼ାଇ ଯାହା କହିଛନ୍ତି ତାର ଅର୍ଥ ଏଇଆ ଯେ ପ୍ରୀତି ଘଡ଼ାଇ ଆଉ ସୁକିନ୍ଦାରେ ଜିତି ପାରିବେନି, ଆଉ ସେଇଥିପାଇଁ ତାଙ୍କୁ ପୁଣି ଥରେ କୋରେଇ ପଠାଇବା ପାଇଁ ପ୍ରଫୁଲ୍ଲ କୋଉଠି ଚିନ୍ତା କରୁଛନ୍ତି। ପଲିଟିକ୍ସର ପୋଷ୍ଟମର୍ଟମ କଲାବେଳେ ପ୍ରଫୁଲ୍ଲଙ୍କ ଷଡ଼ଯନ୍ତ୍ରକାରୀ ତିରୋଟି ବବିଙ୍କ ଆଡ଼କୁ ନିକ୍ଷେପ ହେଉଛି, ଏକଥା ସ୍ପଷ୍ଟ। ଏହି ଷଡ଼ଯନ୍ତ୍ରକାରୀ କୋରେଇ ସୁକିନ୍ଦାରେ ନା ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି, ତାହା କେବଳ ପ୍ରଫୁଲ୍ଲ ବାବୁଙ୍କ ଭଳି ନେତାଙ୍କୁ ଜଣାଥିବ। ସେଇଥିପାଇଁ ଏହାର ନାଁ ରଖିଥିଲୁ ଷଡ଼ଯନ୍ତ୍ରକାରୀ ବବି ଚତୁର ବଡ଼ ଘଡ଼େଇ। ଖବରଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ରହୁଛି, ନମସ୍କାର, ମୁଁ ବିକାଶ।